ଅଙ୍କିତା କଣଟା
ଆଉ ତେଲ ପକେଇଲୁ ତ?
ଏମିତି କେମିତି ଖାଉଛ ତମେ ଦି ଜଣ ଗାଜର?
ବହୁତ ଭୋକ ଲାଗୁଛି, ଖାଇବା ପାଇଁ କିଛି ନାହିଁ, ମଟନ।
ଓହୋ, ସିଧା ସିଧା ତ କହିବ ମଟନକୁ ଜଗିଛ ବୋଲି।
ଜଲ୍ଦି ପଳେଇ ଆସ।
ହଉ, ଠିକ ଅଛି, ଖାଇଦିଅ ଖାଇଦିଅ।
ଫୋନଟା ବାପା ନାହାନ୍ତି ବେ, କୋଉଠି ପଚିବେ।
ଗୁପଚୁପ ବାଲି କିଏ?
ପାଣିଟା ଖୋଲ ନା।
ବାଜିବ ପଛରେ। ଆରେ ନିଆଁ ଦରକାର ନାହିଁ, ଏଇଟା ତ ଗ୍ୟାସ୍ ଯିବ ନା ପୁରା। ଖାତରା ଲାଗେ, ଖାତରା ଲାଗେ।
ଖାତରା ଲାଗେ, ଖାତରା ନିଆ।
ପୁରା ଏଇ ପୁରା କ୍ଲିୟର କରିଦେ ଟଣ୍ଟା।
ଦେଖା ଟିକେ ଏଟା ଐଶ୍ୱର୍ଯ୍ୟା ତାର ଦେଖେଇବ ତାର ବ୍ଲଗରେ। ଭଲ ଦେଖା, ଭଲ ଦେଖା, ଭଲ ଦେଖା, ଆଉ ଦେଖା, ଦେଖା, ଖୋଲିକି ଦେଖା, ଖୋଲିକି ଦେଖା।
ଥଣ୍ଡା ଉଠେଇ ଦିଅ ପୁରା।
ଖୋଲିକି ଦେଖା।
ହେଲା।
ଓହୋ, କେତେ ଦିନ ପରେ ତମକୁ ଏତେ ଶାନ୍ତି ମିଳିଛି ନୁହଁ ରଞ୍ଜିତ?
ଆଗରୁ କେବେ ଏଠିକି ଆସିଛ ନା ନାଇଁ?
ନାଇଁ।
ଆଜି ଫାର୍ଷ୍ଟ ଟାଇମ୍ ଆସିଛ, କେମିତି ଲାଗୁଛି?
ମସ୍ତ ଲାଗୁଛି ସାଙ୍ଗମାନଙ୍କ
ଆଉ ଗୁଣ୍ଡିଚା ଘାଗି ଯୋଉ ଗାଧା ଗୁଧି କଲ ନା ନାଇଁ?
ଗାଧେଇଛୁ ପୁରା ମୋ ସାଙ୍ଗ ସହିତ, ପୁରା ଆମେ ପୁରା ଜୋରଦାର ଗାଧେଇଛୁ ଆମେ ଦି ଜଣ।
ପାଣି ଥଣ୍ଡା ଅଛି?
ମସ୍ତ ଲାଗୁଛି, ପାଣି ପୁରା ମାନେ ଜବରଦସ୍ତ।
ପୁରା ଚିଲ୍ ଅଛି। ଏଠି ଭିଡ଼ କେତେ ଲୋକ ଅଛନ୍ତି?
5-7 ଜଣ ଥିଲେ, ଆଉ 3ଟା ଟାଇମ୍ ହେଲାଣି ତ।
ଲୋକ ଟିକେ କମି ଯାଇଥିବେ ଏବେ ଆଉ।
ଭିଡ଼ କମିଗଲାଣି।
ମୋଟା ରଖିଦେଇଥାଅ, ମୁଁ ପୋଡ଼ି ଦେଇ ଖାଇଦେବି। ଦିଟା ତ ରଖିଦେଇଥାଅ, ଆମେ ପୋଡ଼ି ଖାଇବୁ। ପୋଡ଼ିବାଟା ବେଶୀ ଭଲ ଲାଗେ। ଯୋଉ ଭାଜିଦେଲା ମାନେ କ'ଣ କି ମାନେ ରାଗଟା ବାସ୍ ବାସ୍। ଛାଣିଦେଲା ମାନେ କ'ଣ ହୁଏ କୁହ ନା, ମାନେ ଯୋଉ ମିଠା ଲାଗେ ପାମ୍ପଡ଼ଟା। ଏଇଟା ଖାଅରେ ପିଲେ।
ଏ ଭାଇ, ଏଟା ଖାଇଦିଅ।
ହଁ, ଆଉ କିଏ ଖାଇବେନି? ଯିଏ ଖାଇବେ ଖା, ତୁ ଖା। ତୁ ମଟନ ଖାଇବୁନି, ଚିକେନ ଖା। ପେଟରେ ଜାଗା ନାହିଁ।
କଣ ଦେଖ, ନୂଆ ନୂଆ ବେଳକୁ ସବୁ ଖୁଆଇ ଦଉଥିବ, ଏଇନା ବେଳକୁ ସବୁ ତମ ରଙ୍ଗ ଦେଖାଉଛ ନାଇଁ କି? ଠିକ ନା ମଇନା?
ଧରିକି ଖୁଆଇବ ସେ। ଚିନ୍ମୟ ପରଫେକ୍ଟ କହୁଛି, 100 to 100%।
ଆଉ କଣଟା? ରସୁଣ ମାଗୁଛି, କଞ୍ଜୁସ।
ନୂଆ ନୂଆ ଯେତେବେଳେ ଭଲ ପାଇବେ ନା, ସେତେବେଳେ ଟିକେ ଅଲଗା ଆସେ, ପୁରୁଣା ହେଇଗଲେ ଟିକେ ଖସିଯାଏ।
ସବୁ ଜିନିଷରେ ବି ସେଇଆ ହେଲା, ନୂଆ ଜିନିଷ କିଣିଲେ ହିଁ ମଜା ଲାଗେ, ତାପରେ ସେଇ ଜିନିଷଟା ଘରେ ପଡିଥାଏ।
ଏମିତି କଣ ପାଇଁ ହୁଏ? ସେଇ ଜିନିଷ ତମେ ହିଁ ତ ୟୁଜ କରୁଛ, ଥୋଡ଼ି ନା ଆଉ କେହି ୟୁଜ କରୁଛ।
ସେଟା ସମସ୍ତେ ନିଜକୁ ନିଜେ ପଚାର। ଆଉ ଗୋଟେ, ଆଉ ଗୋଟେ। ସୁନା ଛୁଆ।
ପିକ୍ଚର କ୍ୱାଲିଟି କିନ୍ତୁ ଆକ୍ଚୁଆଲି ୱାନ୍ ପ୍ଲସ୍ ମାନେ ଏକଦମ
ଦାମିକିଆ ଫୋନଟା ନା, ଆଉ ତୁମେ ଗୋଟେ ୱାନ୍ ପ୍ଲସ୍ ନେଇ ଆସ।
ଲାଗିବ ଲାଗିବ, ଅଲଗା ପ୍ରକାରର ହିଁ ଲାଗିବ।
ଅରୁଣ ବାବୁ କୁଆଡ଼େ ପଳେଇଥିଲ? ଏତେ ବେଳେ ତମକୁ ଖୋଜୁଛୁ, ଏବେ ଆଇକି ଆସୁଛ।
ଦେଖିଆ।
ସେଲ୍ଫିଟା ନେଲୁ, ମୁଁ ଟିକେ ଦେଖାଯାଉଛି କେମିତି ଦେଖିବା।
ଏଇ ର, ଟାଣି।
ରୁହ, ରୁହ, ରୁହ। ଚାଲ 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 ଚାଲ।
କିଛି ନା କିଛି।
ସେ ଜାକି କରିବ, ନହେଲେ ସେ ପଳେଇବେ, ଜନ୍ଦା ଗୁଡ଼ା ପଳେଇବେ ଭିତରକୁ।
ନା, ଜନ୍ଦା ଯିବନି, ଯିବନି।
ନାଇଁ, ଯିବେନି ଯେ, ଦେଖିକି।
ଏ ଗୋଟେ ଜନ୍ଦା
ଚାଲ ଚାଲ ଚାଲ, ଆରାମସେ ପଡ଼ିବ ପଡ଼ିବ, କିଛି ହବ ନାହିଁ।
ଭିତରକୁ ପଳେଇବ।
କିଛି ହବ ନାହିଁ, ଏମିତି ପଳେଇବେ କି? ତମେ ଆରାମସେ ଇଏ କର।
କାଇଁ ଯିବ କହିଲୁ, ମୁଁ ରାଣୁ ଅଛି କହିଲୁ।
ରହଲୋ ଝିଅ ରହ, ତୋ ବୋଉକୁ କହୁଛି।
କେମିତି ଗୋଟେ ଲାଗୁଛି, ଖାଇବିନି।
ଖାଇତେ ମୁଁ କହିଲି, ଏ ତୁ ଖାଉଛୁ।
ଥୋଡ଼ି ନା ଖାଇବ।
କେମିତି ଗୋଟେ ଲାଗୁଛି।
ଏଟା ହୁକାଟା।
ହଁ, ସତରେ?
ନାଇଁ ନାଇଁ, ଏଟା ଯୋଉ ଆଣା ହେଇଥିଲା ଇଏ ଗୁଡ଼ା।
ଖାଇଦିଅ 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 ଖାଇଦିଅ।
ଲୁଣ ଟିକେ ଦିଅ।
ର, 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 ର।
ଦେଖ, ହାଁ କର।
ହଁ, କର।
ଏ କମେଡି କରିବ, କୁର୍କୁଟିଆ ଖାଉଛନ୍ତି ଦେଖୁଛ ଗୋଟେ।
ଏଇଟା ମାନେ ଆମ ପାଇଁ ନୂଆ ଲାଗୁଛି ଏଗୁଡ଼ା, ଯେ ଦେଖି ଜାଣିଥିବ କୋଉଠି ହେଲା ବଗା ମାନେ ହେଲା ଗାଁ, ଟିକେ ଆମ ଗାଁକୁ ଆସିବ କହିବେ।
ବହୁତ ଖଟା ଏଟା, ଖଟା ଜିନିଷଟା ଏଟା।
ଆ ମେମୋରି ଫୁଲ ହେଇଯିବ ଐଶ୍ୱର୍ଯ୍ୟା ତମର।
ତୋର ସବୁଆଡେ ପିମ୍ପୁଡ଼ି ଚଢିଲାଣି। ପିମ୍ପୁଡ଼ି ନେବେ।
ଥରେ ଟାଣିଲା ପରେ ଆଉ ତ କିଛି କଡ଼ା ଲାଗୁନି।
ଶୁଣ ମ, ତାର ଏଇଟା ଖାଇନେନି।
ତା ପଛଟା ଖାଇବୁ ନା?
ଗୋଟେ ତା ମୁଣ୍ଡ ଖାଅନି।
ନା ନା, ମୁଣ୍ଡ।
ବା ମତେ ଭୟ କରି ନିଶା, ମୁଁ ଟିକେ ଦେଖିପାରୁନି ଆଉ।
ବର୍ଷେ 2 ବର୍ଷ ଯିବ, ପିଲା ଚେଞ୍ଜ ହେଇଯିବ, ବଟ୍ ଆରେଞ୍ଜ ମ୍ୟାରେଜ ବି ପିଲା ଭଲ ବାହାରୁଛନ୍ତି।
ବାସ୍।
କିନ୍ତୁ କଣ କହିବେ, ତୋର ତୁ ବାଛିଲୁ, ତୁ ବାଛିଲୁ, ବାଛିଲୁ ତୁ।
ଏ
ଆରେଞ୍ଜ ମ୍ୟାରେଜ କଲେ ବି ତ ଘରେ କହିବେ
ଆରେଞ୍ଜ ମ୍ୟାରେଜ କଲେ
କଣ ଦେଖୁଛୁ ମୋ ଦିନେଶ?
ତୋ ଭାଗ୍ୟ।
କଲେ ଭାଗ୍ୟ, ତାହେଲେ
ହେଁ,
ମରିବ।
କାଇଁ ନ କରିବୁ? ମୋର ଭାଗ୍ୟ ଭାଇ, ବୁଝିବ ଠିକ ନା ନାଇଁ?
କୁନୁ କୁନୁ କହିକିନା। ଏ ତୋ ରାଗ ସାଙ୍ଗ ଯିବେନି ଏଠି।
ବାସ୍।
ତୁ ମୋର ଭିଡିଓ ରେକର୍ଡିଂ କରୁଛୁ।
ହଁ, ସେ ଗାଡିରେ ବସେଇ ନେଇଯାଅ।
ହଁ, ଏହା ତ ଆଣ୍ଟିକୁ ସବୁ ପଠାଯିବ। ଦେଖନ୍ତୁ ଆପଣଙ୍କର ଝିଅଙ୍କର କେଡ଼େ ମହାନ କଥା। ହିରୋ ଲାଗୁଛୁ।
ହେଲା ହେଲା ହେଲା, ବାସ୍ ବାସ୍ ହେଇଛି।
ଅରୁଣ,
ମୁଁ ପୁରା ଇଆଡୁ।
ଆମର ଏବେ ସବୁ ରୋଷେଇ ସରି ସାରିଲାଣି।
ଅରୁଣ,
ମଟନ୍, ଚିକେନ୍, ତାପରେ ଚିକେନ୍ ପକୋଡ଼ା, ସାଲାଡ଼, ପାମ୍ପଡ଼, ଭାତ ବି ରୋଷେଇ ସରିଲାଣି।
ପକୋଡ଼ା ଖାଇବେ?
ଆମର ପିଲାମାନେ ସବୁ ଏବେ ବ୍ୟସ୍ତ ଅଛନ୍ତି ଖାଇବାରେ, ଖାଇକି ସାରିଲେଣି।
ହୁଁ,
ଧର ଭାଇ।
ଇଏ ରଞ୍ଜିତ ପକୋଡ଼ା ଖାଇବାରେ ବ୍ୟସ୍ତ।
ଖାଇବାରେ ବ୍ୟସ୍ତ।
ପକୋଡ଼ା ଲିମିଟ୍ ବାହାରେ ହେଇଗଲା, ଏତେ ପକୋଡ଼ା ହେଲା କି ସମସ୍ତେ ଖାଇକି ସାରି ବି ପାରିଲେନି।
ଚିକେନ ଟା ମୋଠୁ ବସିନି, ଯୋଉ ଧୂଳି ଉଡୁଛି ଦେଖୁଛୁ, ପବନ ଟା ଆସୁଛି ଗୋଟେ।
ତଥାପି ଚେଷ୍ଟା ଜାରି ରହିଛି।
ରଖିଦିଅ
କୋଉଠି ରଖିବି?
ସେ ଗାଡ଼ି ଆଗରେ।
ଆଉ ଗୋଟେ ପତ୍ର ଦେଇକି ଇଏ କରିଦେ।
ଦିବ୍ୟା ଆମର ପୁରା ବ୍ୟସ୍ତ ଥିଲେ ରୋଷେଇ କରିବାରେ। ଆଖି ପୁରା ଥକି ପଡ଼ିଲାଣି, ଆଖି ପୁରା ଧୂଆଁ ହେଇଯାଇଛି।
ପୁରା ଥକି ଗଲେଣି ପୁରା।
ଏଇଟା କହିବା କଥା। ଏବେ ଏଇଟା ଆହୁରି ଲାଗିଛି।
ଏଇଟା ପୁରା ମିଛ, ଏଇଟା ପୁରା ମିଛ, ଏଇଟା ପୁରା ମିଛ।
ଖୁସି ରହିବୁନି।
ହାପି ବି ଆଡ଼େ ବ୍ୟସ୍ତରେ ଅଛି।
ଏଇ ପଳେଇଲା କେତେ ଖୁସି ରହିବନି।
ଇଏ ହେଉଛି ଆମର ବିଜୟ ବାବୁ।
କେତେ କେତେ ଖରା କରୁଛୁ।
ଦିନେଶ ଗୋଟେ ଭଲ ରୋଷେଇ କରିଥିଲା, ସେଥିପାଇଁ ଦିନେଶକୁ ବହୁତ ବହୁତ ଧନ୍ୟବାଦ।
ଦେଖ ମୁହଁଟା।
ଦିନେଶ କୁମାର ସାହୁ। ଯଦି ଯାହାର ବି ବାହାଘର, ଏକୋଇଶିଆ, ବ୍ରତଘର, ଶ୍ରାଦ୍ଧ, ଯାହା ବି ଧର ରୋଷେଇ କରିବାର ଥିବ, ଆପଣ
ବ୍ରତଘର, ଶ୍ରାଦ୍ଧ,
ଛୋଟ ମୋଟ
ଯଦି
କଣ୍ଟାକ୍ଟ କରିପାରିବେ।
ବଡ ସବୁ କିଛି ଭୋଜିରେ ସେ ସହଯୋଗ
ହଁ, ଯଦି ଭଲ
କଣ୍ଟାକ୍ଟ କରିପାରିବେ।
କରନ୍ତି।
ଯଦି ଭଲ ଭଲ ଝିଅ ଆସିବେ ତ,
ଫେସବୁକ୍ ଆଇଡି ଦିନେଶ କୁମାର ସାହୁ। ଦିନେଶ ସାହୁ ନା ଦିନେଶ ସାହୁ? ଦିନେଶ ସାହୁ।
ଯଦି ଭଲ ଭଲ ଝିଅ ଆସିବେ ତ, ନହେଲେ ନାହିଁ।
ହଁ,
ମୁଣ୍ଡାଟା ଗୋଟେ ବାହାଘର କରିଦେବା, ବାହାଯିବ
ପୁରା ଏଇଠି କାଠୁରିଆ ଦଉଛି, କାଠୁରିଆ ଭାଇ ବୋ।
ମୋର ମାଲିକ ନହେଲେ
ଦେଖ ଦେଖ।
ଦିବ୍ୟା ପୁରା ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି।
ସାଙ୍ଗ ସାଙ୍ଗ ବାହାରିଲେ ବୋଲି ଆହୁରି ଦିଅ କହିବି।
ହାଏ।
ଆଉ
କହିଛି ପରା, ଖାଲି ସେ ପେଟିଟା ମତେ ଦେଇଦବ, ଆଉ ଦରକାର।
ପାଣି ଗଲା ବେ, ପାଣି ଗଲା।
ରେକର୍ଡିଂ କରୁଛି।
ଦିନେ ସାଙ୍ଗେ ସାଙ୍ଗେ ଅନ୍ଧାର ଜାଣିଛୁ।
ଏବେ ଆମ ଖାଇବା ଷ୍ଟାର୍ଟ ହେଲା।
ଖାଇଦିଅ। ଏଇଠି ବସି ପଡବା।
ରଞ୍ଜିତ, ତୁମକୁ ଘୋଳ ଦିଏ, ଘୋଳ ଦଉଛି।
ତଳେ ବସି ପଡବା।
ଯାହା ଦଉଛ ଦିଅ, ତମେ ଜଲ୍ଦି ଖାଅ ଟିକେ।
ମଟନ କରି
ଲଙ୍କା କିଏ ଖାଇବ କି ତଳେ ପକେଇ ଦଉଛି
ମଟନ କେମିତି ହେଇଛି?
ଭଲ ହେଇଛି,
ଖାଉନୁ।
ମସ୍ତ ମସ୍ତ।
ଭାତ, ଚିକେନ,
ୟୁମି ପୁରା।
ଭାଇ, ତମକୁ କଣ ଦେବି?
ଚିକେନ ବି ଭଲ ହେଇଛି,
ପାମ୍ପଡ଼ ଆଉ ସାଲାଡ।
ସାଲାଡ଼ ବି ଭଲ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ସାଲାଡ଼, କେବେ ମୁଁ ଖାଏନି।
ମୁଁ ସାଲାଡ ବନେଇଛି।
ସେଇପାଇଁ ମସ୍ତ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି।
ଏତେ ଇଏ ନାଇଁ ବେ, ଆମେ ଖାଇବୁ ନା ଏଠି ତୁମର।
ହାଇ ଗାଇଜ୍, ସୋ ଆପଣ ମୋର ଭିଡ଼ିଓ ପାର୍ଟ 2 ଦେଖି ସାରିଲେଣି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁନି। ଆପଣଙ୍କୁ ଯଦି ଏଇ ଟାଇପ୍ର ବ୍ଲଗ୍, ଇନଫର୍ମେଟିଭ୍ ଭିଡ଼ିଓ ଏସବୁ ପସନ୍ଦ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆହୁରି ବହୁତ ସାରା ଭିଡ଼ିଓ ନେଇକିନା ଆସିବି। ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ସବୁବେଳେ କନେକ୍ଟ ରହିବି ଆପଣମାନଙ୍କ ସହିତ। ଆଉ ହଁ, ୟା ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା, ତା ପାଇଁ ବହୁତ ବହୁତ thank you, ବହୁତ ବହୁତ thank you. ବହୁତ ସାରା ଭଲ ପାଇବା ମିଳିଥିଲା, ବହୁତ ସପୋର୍ଟ ମିଳୁଛି ମୋତେ, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ଏଇ ଖୁସିରେ ଆହୁରି ଭିଡ଼ିଓ ନେଇକିନା ଆସିବି ସିଓର। ବଟ୍ ଆପଣଙ୍କ ମତ ମୋତେ ନିହାତି ଦରକାର, ତା ପାଇଁ ଆପଣଙ୍କୁ କମେଣ୍ଟ କରିକିନା ଜଣାଇବା ପାଇଁ ହେବ କି କେମିତି ହେଇଛି ଭିଡ଼ିଓ। ଆଉ ଗୋଟେ କଥା, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆହୁରି ବହୁତ ସାରା ଭିଡ଼ିଓ ପାଇଁ ଜଲ୍ଦି ପହଞ୍ଚିବ ଆହୁରି ବହୁତ ସାରା ଭିଡ଼ିଓ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜଲ୍ଦି ଜଲ୍ଦି ବହୁତ ସାରା କମେଣ୍ଟ ଦିଅନ୍ତୁ କେଉଁ ଭଳିଆ ଭିଡ଼ିଓ ଦେଖିବେ ଆପଣ। ମୁଁ ଜଲ୍ଦି ନେଇକିନା ଆସିବି, ମିଛ କହୁନି, ସତ କହୁଛି। ଠିକ୍ ଅଛି। ୱେଦର ତ ବହୁତ ବଢ଼ିଆ କରିଛି, ବର୍ଷା ହେଉଛି। ଯାଆନ୍ତୁ, ଚା କରନ୍ତୁ, ପକୁଡ଼ି ଛାଣନ୍ତୁ, ଖାଇକି ଏନ୍ଜୟ କରନ୍ତୁ।